ଦୁଇଟି ଘରେ କଳାକନା ବୁଲାଇଲା ଚୋର, ଲୁଟି ନେଲେ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଦୁଇଟି ଘରେ କଳାକନା ବୁଲାଇଲା ଦୁର୍ବୁତ୍ତ, ଲୁଟି ନେଲେ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ପ୍ରାୟ 4 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଜଳେଶ୍ୱର ଥାନା ଅନ୍ତର୍ଗତ ଓଲିନ୍ଦା ଗ୍ରାମର ଲକ୍ଷ୍ମୀନାରାୟଣ ମିଶ୍ର ଓ ଶଶିକାନ୍ତ ଦେଙ୍କ ଘରେ ଗତ ବିଳମ୍ବିତ ରାତିରେ ଶୋଇଥିବା ସମୟରେ ଚୋରମାନେ ଆସି ବାକ୍ସ ଗଡରେଜ ଭାଙ୍ଗି ସୁନା ଅଳଙ୍କାର ଟଙ୍କା ସବୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସକାଳେ ଉଠିବା ବେଳକୁ ଘର ଭିତରେ ଏବଂ ବାହାରେ ବାକ୍ସ ଲୁଗାପଟା ସବୁ ଏଣେତେଣେ ହୋଇ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀ ରୁଣ୍ଡ ହୋଇ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ତେବେ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ପ୍ରାୟ 80,000 ଟଙ୍କା, 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଗହଣା ଚୋରି ହୋଇଥିବା ବେଳେ ଶଶିକାନ୍ତ ଦେଙ୍କର 18,000 ଟଙ୍କା, ପ୍ରାୟ 2 ଲକ୍ଷ ଟଙ୍କା ସୁନା ଗହଣା ଚୋରି ହୋଇଥିବା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.